ନବୀନ ବାବୁଙ୍କ ରାଜ୍ୟରେ, ଶାନ୍ତିପ୍ରିୟ ରାଜ୍ୟରେ କେବେ ଦାଦାଗିରି ଚଳିବ ନାହିଁ। ଏଇଟା ତାକୁ ଲାଜ ଲାଗିବା କଥା।
ସାର୍, ଏ ସାମ୍ନାକୁ ଦେଖିକି କୁହନ୍ତୁ।
କିଛି ଗୃହମନ୍ତ୍ରୀ କାହିଁକି ଷ୍ଟେଟମେଣ୍ଟ ଦେବେ? ଏ ମିଛ କଥାରେ ଗୃହମନ୍ତ୍ରୀ କାହିଁକି ଷ୍ଟେଟମେଣ୍ଟ ଦେବେ? ଏଇଟା କୌଣସି କାର୍ଯ୍ୟ ନାହିଁ। ସେମାନେ ପ୍ରି ପ୍ଲାନ୍ କରିଛନ୍ତି, କରିକି ଆସିଥିଲେ, ପତାକାକୁ ଠେଙ୍ଗା ଭିତରେ ପୂରେଇ ଏଠି ଆସିକି ଗଣ୍ଡଗୋଳ କରିଥିଲେ। ଆପଣ ଦେଖିବେ, ମୁଁ ଦେଖୁଥିଲି ସିସିଟିଭି, ମାଡ଼ ହଉଛି, ଟେକା ହଉଛି, ଠେଙ୍ଗାରେ ମାରୁଛନ୍ତି।
କାହିଁକି ଏମିତି କରୁଛନ୍ତି ଆଜ୍ଞା?
ଏଇଟା ସେମାନେ ଯୋଗୀ ଆଦିତ୍ୟନାଥ ହଉଛନ୍ତି ତାଙ୍କର ଗୁରୁ।
ଦଙ୍ଗା କରିବାକୁ ଭଲ ପାଆନ୍ତି ସବୁ ରାଜ୍ୟରେ।
ତାଙ୍କ ଏରିଆରେ ଯେମିତି ସିଏ କରୁଛନ୍ତି, ସେମାନେ ଦାଦାଗିରି କରୁଛନ୍ତି। କିନ୍ତୁ ନବୀନ ବାବୁଙ୍କ ରାଜ୍ୟରେ, ଶାନ୍ତିପ୍ରିୟ ରାଜ୍ୟରେ କେବେ ଦାଦାଗିରି ଚଳିବ ନାହିଁ।
ଆଜ୍ଞା, ଆପଣଙ୍କ ସେଇଠି କ୍ୱାର୍ଟର କେତେ ହଇରାଣ ହେଲେ ବିଜେପି ଦାଦାଗିରିରେ?
ଆମେ ତ ବହୁତ ହଇରାଣ ହେଲେ, ଲୋକମାନେ ଆସିକି ଆମ କ୍ୱାର୍ଟର ଭିତରେ ପଶିଗଲେ।
ନିନ୍ଦା କରୁଛି।
ତେଣୁ ଏସବୁ କାର୍ଯ୍ୟ ଆଉ ଆମେ ଏ ଶାନ୍ତିପ୍ରିୟ ରାଜ୍ୟରେ ଏ କାର୍ଯ୍ୟ ଆଉ ଚଳିବ ନାହିଁ।